ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମିଟିଂରୁ ଆଟେଣ୍ଡ କରିବାକୁ ଏବେ ଲିପିକାକୁ ସମସ୍ତେ ଅପେକ୍ଷା କରୁଛନ୍ତି, କିନ୍ତୁ ଲିପିକା ସେଇ ମିଟିଂକୁ ଆଟେଣ୍ଡ କରିପାରିବେନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏବେ ଲିପିକାକୁ ତାଙ୍କ ଶାଶୁ ଆଉ ତାଙ୍କ ଆଈ ଜବରଦସ୍ତ ତାଙ୍କୁ କୋଠରୀରେ ବନ୍ଦ କରି ରଖିଦେଇଛନ୍ତି ଆଉ ସେ କେବେ ବି ମୁକୁଳି ପାରି ସେଠିକୁ ଆସିପାରିବେନି। ଆଉ ଏବେ ପ୍ରକାଶ ବାବୁ ବହୁତ ଲାଗିଛନ୍ତି ଆଉ କହୁଛନ୍ତି, ଲିପିକା ଆଜି ମୋ ମୁଣ୍ଡ ତଳକୁ କରିଦେଲା, କାହିଁକିନା ଏବେ ଏ ମିଟିଂରେ ନ ଆସିବାରୁ ମୁଣ୍ଡ ତଳକୁ ହେଲା ଆଉ ଏବେ ମୁଁ କ'ଣ ବୋଲି ମୁହଁ ଦେଖେଇବି? ଆଉ ଏମିତି କହି ସମସ୍ତ ପରିବାର ଏବେ ଅପେକ୍ଷାରେ ଅଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଲିପିକା ଆସିପାରିଲେନି, କାହିଁକିନା ଏବେ ତାଙ୍କ ଶାଶୁ ଏବେ ଜବରଦସ୍ତ ତାଙ୍କୁ ବନ୍ଦ କରିଛନ୍ତି। ଆଉ ଏବେ ତାଙ୍କ ଶାଶୁ କହୁଛନ୍ତି, ହଁ, ଏ ଲିପିକା ପାଇଁ ଆମ ଏମିତି ବେଇଜ୍ଜତି ହେଲା, ଆଉ ଏବେ ରହିବାନି, ଆମେ ଏବେ ଚାଲୁ ଘରକୁ ଯିବା। ତ ଦର୍ଶକ ବନ୍ଧୁ, ଏଇଟା କ'ଣ ଲିପିକାର ଦୋଷ ନା ତାଙ୍କ ଶାଶୁଙ୍କର ଦୋଷ? କ'ଣ ଲିପିକା ଏସବୁ ସତ କଥା କହିଦେବେ ପ୍ରକାଶକୁ?